ଏକତରଫା ମିଥ୍ୟା ଓ ପ୍ରାୟୋଜିତ ଖବର ପ୍ରସାରଣକୁ ବିରୋଧ କରି ପିପିଲିରେ ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲେ ଆଦିବାସୀ ମାଇନୋରିଟି ମହାସଂଘ। ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ହୋଇଥିବା ବେଳେ ଏଥିରେ ମିଥ୍ୟା ଖବର ପ୍ରସାରଣକୁ ବିରୋଧ କରାଯାଇ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମହାସଂଘର ଅଭିଯୋଗ ଅନୁଯାୟୀ, ଗତ କିଛିଦିନ ତଳେ ପିପିଲି ହାଟସାହି ବନ୍ତଳସିଂହ ଗ୍ରାମରେ ଦୁଇ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ସେହି ଦୁଇ ପରିବାରର ମହିଳାଙ୍କ ମଧ୍ୟରେ ବଚସାରୁ ମାଡ଼ଗୋଳ ମଧ୍ୟ ହୋଇଥିଲା। ଗୋଟିଏ ପକ୍ଷର ମହିଳା ଅନ୍ୟ ପକ୍ଷ ମହିଳା ପରିବାରର ପୁରୁଷ ବ୍ୟକ୍ତିମାନଙ୍କ ନାମରେ ଲୁଟ୍, ହତ୍ୟା ଉଦ୍ୟମ ସହିତ ଗଣଦୁଷ୍କର୍ମ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ପିପିଲି ଥାନାରେ କରିଥିଲେ, ଯାହାକୁ ନେଇ ପିପିଲିରେ ମହିଳାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା ଉଦ୍ୟମ ହୋଇଥିବା ନେଇ କିଛି ନିର୍ଦ୍ଦିଷ୍ଟ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ଏଭଳି ମିଥ୍ୟା ଖବର ପ୍ରସାରଣ କରୁଥିବା ବ୍ୟକ୍ତି ବିଶେଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ଏକପାଖିଆ ମିଥ୍ୟା ଖବର ପରିବେଷଣ କରି ପିପିଲିକୁ ବଦନାମ କରାଯାଉଛି ବୋଲି ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହାସହ କ୍ରାଇମବ୍ରାଞ୍ଚ ଏସିପି ଓ ଡିଜିଙ୍କୁ ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ବୋଲି ମହାସଂଘର ରାଜ୍ୟ ସଭାପତି ଶ୍ରୀ ସେଠୀ କହିଛନ୍ତି।
ମୋ ନାଁ କାର୍ତ୍ତିକ ସେଠୀ। ମୁଁ ଆଜ୍ଞା ଗରିବ ଲୋକ। ମୁଁ ଯାଇଥିଲି କାମକୁ। ମୁଁ କାମକୁ ପାଟିତୁଣ୍ଡ କ'ଣ ଶୁଣିବା ପରେ ମୁଁ ଆସିଲି। ଆସିଲା ବେଳକୁ ଏ ସ୍ତ୍ରୀ ଲୋକ ସବୁ ବାଡ଼ିଆ ବାଡ଼ି ଏମିତି ସବୁ ଭାଙ୍ଗିଲାଣି ଆସିକିରି। ତାପରେ ମୁଁ ଆସି ପହଞ୍ଚିଗଲି ଯେମିତି, ମୁଁ କହିଲି କ'ଣ ଘଟଣା ହେଇଛି ଏମିତି କଥା। ସେ ସ୍ତ୍ରୀ ଲୋକ କହିଲା, ତୁ ମୋତେ ଧରିକି କଟୁରେ ହାଣିଛୁ, ତୋ ନାଁରେ ଏଫଆଇଆର୍ ଦେବି। ସେ ରଞ୍ଜିତା ସେଠୀ। ମୁଁ କହିଲି, ଆରେ ମୁଁ ତ କିଛି କରିନି, ମୋ ନାଁରେ କ'ଣ ଏଫଆଇଆର୍ ଦେବୁ? ଏଣୁକରି ଆକୁ ମିଛ କଥା କହି ମୋ ନାଁରେ ଥାନାରେ ଏଫଆଇଆର୍ ଦେଇଦେଇଛି। ଆମ 10 ଜଣଙ୍କ ନାଁରେ ଏଫଆଇଆର୍ ଦେଇଦେଇଛି। ପରିବାରର।
ଘଟଣା କ'ଣ ଏମିତି ହେଇଥିଲା କି ଏଭଳି ଘଟଣା?
ଘଟଣା କ'ଣ ଆଜ୍ଞା, ସେ ପିଲା ଖେଳୁଥିଲେ କ'ଣ, ସେଇ ଯେଉଁ କଳିକଜିଆ ହେଇକିରି ଏମିତି ସେ ଆସିକି ଦୁଆର ମୁହଁରେ ବକାବକି, ଆମ ଦୁଆର ମୁହଁରେ ଆସିକି ବକାବକି କରି ଆଜ୍ଞା ଏମିତି ଫାଉଡ଼ା କୋଦାଳ ସବୁ ହଣା ମରା କରିବା ପାଇଁ ପ୍ରସ୍ତୁତ ସେ। ଆଉ
କ'ଣ ସବୁ ଥାନାରେ ଆପଣଙ୍କ ନାଁରେ ସବୁ ଅଭିଯୋଗ ହେଇଛି?
ମୁଁ ତାକୁ ଇଜ୍ଜତ ଦାବି କେସ୍ ଦେଇଦେଇଛି ମୋ ନାଁରେ, ମୋତେ ହାଣିକି କଟୁରେ ହାଣିଛି ବୋଲି, ଆଉ ମୋ ସ୍ତ୍ରୀ ଗୋଟେ ତା ସୁନା ଚେନ୍ ଫେନ୍ ଆମେ ସବୁ ଛଡ଼େଇ ନେଇଯାଇଛି ବୋଲି।
ଆପଣ ଘରକୁ ଆସିକି କାମୁଡ଼ା କାମୁଡ଼ି କଲା, ଆପଣ ତାଙ୍କ ନାଁ ଇଜ୍ଜତ ଦାବି କେସ୍ କଲେ?
ସିଏ ଆପଣ ଆମ ନାଁରେ ଦେଇନା, ଆମେ କ'ଣ ଇଜ୍ଜତ ଦାବି କେସ୍?
କ'ଣ ଦାବି ରଖିଛନ୍ତି?
ଆପଣ ଆକୁ ତଦନ୍ତ କରିକି ଆପଣ ଠିକ୍ ନ୍ୟାୟ ବିଚାର କରନ୍ତୁ, ଆଉ ଆମେ ଆଉ କ'ଣ କରିବୁ?
ଆପଣଙ୍କ ନାଁଟା କ'ଣ?
ସସ୍ମିତା ସେଠୀ। ମୁଁ ଘରେ ଥିଲି, ରୋଷେଇ କରୁଥିଲି।
କୋଉ ଦିନ ସେଇଟା କଥା?
29 ତାରିଖ 11ଟା ଟାଇମ୍। ମୋ ପିଲାମାନେ ଖେଳୁଥିଲେ ଦାଣ୍ଡରେ। ମାନେ ମୋ ପିଲାଙ୍କୁ ଅଶ୍ଳୀଳ ଭାବରେ ବକାସୋଦା କଲା। କଲା ପରେ ମୋ ପିଲାମାନେ ଆସିକି ମୋତେ ଡାକିଲେ, ମାମା ବକୁଛି ଅଶ୍ଳୀଳ ଭାବରେ, ଆସ। ଆଉ ମୁଁ ଗଲା ପରେ ମୁଁ କହିଲି, କ'ଣ ପାଇଁ ବକାବକି କରୁଛୁ? ନା, ତୁ ମୋର କ'ଣ କରିବୁ, ମୁଁ ବକିବି, ବାଡ଼େଇବି ପିଲାଙ୍କୁ, ତୋତେ ବି ଟାର୍ଗେଟ୍ କରିଛି ହାଣିବା ପାଇଁ। ତାପରେ ଆସିଲା, ମୁଁ କହିଲି ହଉ, କ'ଣ ପାଇଁ? ରଞ୍ଜୁକ୍ତା ସେଠି ଆକ୍ରମଣ କରିବି, ମୁଁ ତୋତେ ମାରିବି, ତୁ ମୋର କ'ଣ କରିବୁ, କେଉଁ ଥାନାକୁ ଯିବୁ, କ'ଣ କରିବୁ ତୁ, ମୁଁ ତୋତେ ହାଣିବାଟି ସାରା। ମୁଁ କହିଲି କ'ଣ ପାଇଁ ହାଣିବୁ? ନା, ମୁଁ ସେଇଥି ସକାଶେ ଜାଣିକି ତୋ ପିଲାମାନଙ୍କୁ ବକାସୋଦା କରୁଛି। ତାପରେ ଆସିଲା, ମୁଁ ସେଥିରୁ ମୋ ପିଲାଙ୍କୁ ଗୋଟେ ପାହାର ପକେଇଲା। ମୁଁ ସେଥିରୁ ଛଡ଼େଇଲା ବେଳେ ମୋତେ ସେଥିରୁ ମୋ ଘରକୁ ଗଲା। ମୁଁ ଆମେ ମୋ ପିଲାଙ୍କୁ ନେଇ ଗଲା ପରେ, ଘରକୁ ଗଲା ପରେ ମୋ ଚୁଟି ଧରିଲା, ଚୁଟି ଧରିକି ବାଁ ହାତକୁ କାମୁଡ଼ିକି। ତାପରେ ମୁଁ ଘରେ ବସିଛି। ଘରେ ବସିଲା ପରେ ପୁଣି ଯାଇକି ତାଙ୍କ ଫାଉଡ଼ା ଆଣିକିରି ଚୋଟ ପକେଇଲା ବେଳକୁ ସେଥିରୁ ମୋ ପିଲାମାନେ ସେଠି ବିରୋଧ କଲେ, ତୁ ମମିକି ଏତେ ହାଣୁଛୁ ବାଡ଼ଉଛୁ କହିବାରୁ ତାଙ୍କ ନାଁରେ କେସ୍ ଦେଇଛି ସୁନା ଚୋରି। ତାପରେ ମୋ ସ୍ୱାମୀ ବି ନଥିଲେ ଘରେ, କାମ କରିବାକୁ ଯାଇଥିଲେ। ସିଏ ଆସିକି ଜଷ୍ଟ ପହଞ୍ଚିଲା, ମୋ ସ୍ତ୍ରୀ କାହିଁ ମାରୁଛୁ? ନା, ମୁଁ ତୋତେ ବି ହାଣିବି। ନା, ସ୍ୱାମୀ ମୋର କହିଲେ, ମୁଁ କ'ଣ କଲି? ମୋ ପିଲାମାନଙ୍କୁ ହାଣି, ମୋ ସ୍ତ୍ରୀକି ଏତେ ହାଣିକି ଫାଉଡ଼ା ହୁଁ କହୁଛୁ, ତାପରେ କାମୁଡ଼ିଛୁ, ଇଏ କ'ଣ ସବୁ? ନା, ତୋ ନାଁରେ ମୁଁ ମିଛ ଅଭିଯୋଗ ଦେବି, ତୁ କଟୁରୀରେ ବୋଲି ହାଣିଛୁ, ଆଉ ସୁନା ଚେନ୍ ତୋ ସ୍ତ୍ରୀ ଚୋରି କରିଛି, ତୋ ପିଲାମାନେ ଚୋରି କରିଛନ୍ତି, ମୋତେ ବାଡ଼େଇଛନ୍ତି। ଆଉ ଏଇ ଅଭିଯୋଗ ନେଇକି ଥାନାରେ କହିଛି ଯେ ମାନେ ମୋତେ ଆକ୍ରମଣ କରିଛି ତା ସ୍ୱାମୀ, ଆଉ ଏ ପିଲାମାନେ ଚୋରି କରିଛନ୍ତି, ଆଉ ମିତା ସେଠୀ ହେଉଛି ମୋତେ ମାନେ ଧମକ ଚମକ ଦେଖେଇଛି। ଏମିତି କହିଲା।
ଆଗରୁ କିଛି
ବର୍ତ୍ତମାନ ବଳାତ୍କାର ଅଭିଯୋଗ ତମ
ବଳାତ୍କାର କେସ୍ କରିଛି, ସୁନା ଚୋରିରେ କେସ୍ କରିଛି, ଆଉ ମୋ ପିଲାମାନଙ୍କୁ ବି ପକେଇଛି, ମୋତେ ମାରପିଟ କରିଛନ୍ତି। ଆଉ ମିତା ସେଠୀ ମୋର ମାନେ ସୁନା ଏତେ କେତେ 4 ଗ୍ରାମ ନା କ'ଣ ନେଇଯାଇଛି। ତାପରେ ମାନେ କାର୍ତ୍ତିକ ସେଠିକି ପକେଇଛି ମିଛ ଅଭିଯୋଗରେ।
ମାନେ ମୋତେ କଟୁରୀରେ ଆକ୍ରମଣ କରୁଛି।
ପରିବାର ନାଁରେ କେତେ ଜଣଙ୍କର କେସ୍ ଦେଇଛନ୍ତି?
ମୋ ପରିବାରରେ ମୋ ଝିଅ 2ଟା, ମୋ ସ୍ୱାମୀ ନାଁରେ, ମୋ ନାଁରେ 4 ଜଣଙ୍କୁ ପକେଇଛି। ମାନେ ଏତ ବାଡ଼ିଆ ବାଡ଼ି କେସ୍ ହେଲା, ଏତ ସବୁ ମିଛ ଅଭିଯୋଗ କରିଛି ଥାନାରେ। ଆପଣ କିଛି ନାହିଁ, ଅଭିଯୋଗ କିଛି ନାହିଁ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଏମିତି ପିଲାମାନେ ଖେଳିଲା ବେଳେ, କଲେଜ ଗଲାବେଳେ ବକାସୋଦା କରେ, ଆମେ ସେଟା ସବୁ କିଛି ଶୁଣୁନୁ। ଏବେ ବର୍ତ୍ତମାନ ନାଁ ଧରିଲା ଡାଇରେକ୍ଟ କହିବାରୁ, ଏମିତି କହିବାରୁ ଏମିତି ସବୁ ଘରେ ବସିକି ପାଲା କରିକି ପିଲାମାନେ ସ୍ୱାମୀ ମିଛ କେସ୍ ଅଭିଯୋଗ କରିଛି କରିବାରୁ।
ଆପଣ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ଅଭିଯୋଗ କରୁଛି, କିନ୍ତୁ ଏ କଥାର ଖବର ପ୍ରସାରଣ ହେଇଛି, କ'ଣ କରିବେ?
ଏସବୁ ମିଛ ଅଭିଯୋଗ, ଆପଣ ତଦନ୍ତ କରନ୍ତୁ କେଉଁ ଜାଗାରେ କ'ଣ ହେଇଛି। ଆମ ପୁଅ ପିଲାମାନେ ତ କେହି ନଥିଲେ। ଆକ୍ରମଣ କଲା ପରେ ତାକୁ କେତେବେଳେ କଟୁରୀ ଆଣିଲେ, ତା ଆମେ ବାଡ଼ିଆ ବାଡ଼ି ଧସାଧସି ପରେ ସିଏ ତଳେ ପଡ଼ିଲା, ମୁଣ୍ଡ ଫାଟିଲା। ତା ମାନେ କ'ଣ ମୋ କାର୍ତ୍ତିକ ମାନେ ମୋ ହଜବେଣ୍ଡ ସ୍ୱାମୀ ଯାଇକି ସେଠି କ'ଣ ହାଣିଦେଲେ କଟୁରୀରେ ଅଭିଯୋଗ କରିବ ଏଇଟା?
କ'ଣ ଦାବି ରଖୁଛନ୍ତି?
ଏଇଟା ମୁଁ ଚାହେଁ ଯେ ମୋର ନ୍ୟାୟ ଦରକାର। ମୋ ସ୍ୱାମୀ ଏଇଟା କରିନାହାନ୍ତି ବୋଲି ମୋର ମୋ ପିଲାମାନେ, ମୁଁ, ମୋ 4 ଜଣ ଆମ ପରିବାର ନ୍ୟାୟ ଦରକାର। ଏଇ ମିଛ ଅଭିଯୋଗକୁ ହଟାନ୍ତୁ।
ପୋଲିସକୁ ଏ 10 ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସକୁ ସହଯୋଗ କରିବୁ।
ପ୍ରାୟୋଜିତ ଘଟଣା କରାଯାଉଛି ସାମ୍ବାଦିକମାନେ, ଏ ନେଇ ପିପିଲି ବାରମ୍ବାର ଗୋଟେ ବଦନାମ ହେଉଛି।
ମୁଁ ତ କହିସାରିଛି, ଏଇଠି ତାର ଅନ୍ତ ହେବ। ଯେଉଁ ପ୍ରାୟୋଜିତ ସବୁ କରୁଛନ୍ତି, ନ୍ୟୁଜ୍ କରୁଛନ୍ତି ପଇସା କମେଇବା ପାଇଁ ଏବଂ ଏକତରଫା ନ୍ୟୁଜ୍ କରୁଛନ୍ତି, ଏବଂ ଯେଉଁ ଲୋକ ନାଁରେ 10 ଥର ମର୍ଡ଼ର କରିଛି ବୋଲି କହିକି ଖବର ଛାପିକି ତାକୁ ସାମ୍ବାଦିକ ସମ୍ମିଳନୀ କି ଗେଷ୍ଟ କରିକି ପଇସା ଲାଭ କରୁଛନ୍ତି, ଏସବୁ ଅନେକ କଥା ମୁଁ ଦେଖିଛି, ଶୁଣିଛି ଏବଂ ନିଜ ଅନୁଭବୀ। ତେଣୁ ଏଇ ଯେଉଁ ଜିନିଷର ଅନ୍ତ ଖୁବ୍ ଶୀଘ୍ର ପିପିଲିରେ ହେବ, କାହିଁକି ନା ଏ ଗରିବ ଲୋକମାନେ ନ୍ୟାୟ ପାଇବାରେ ବଞ୍ଚିତ ହେବେ। ସେମାନେ ପଇସା ଲୋଭରେ ଧନୀ ଲୋକଙ୍କ ନାଁରେ ଫରରେ ସେମାନେ ଦୋଷୀ ଥିଲେ ବି ନିର୍ଦ୍ଦୋଷ କରି ଛାପୁଛନ୍ତି ପେପରରେ, କିନ୍ତୁ ଗରିବ ଲୋକ ନ୍ୟାୟ ପାଉନାହାନ୍ତି। ଏମାନେ ହେଉଛନ୍ତି ଦିନ ମଜୁରିଆ ଲୋକ। ମୁଁ ମଧ୍ୟ ସେମାନଙ୍କୁ କହି ରଖୁଛି, ଏମିତି ଭୁଲ ଆଗକୁ କରନ୍ତୁନି, କାହିଁକିନା ସାମ୍ବାଦିକକୁ ଗରିବ ଲୋକମାନେ ଭଗବାନ ସଦୃଶ ଦେଖନ୍ତି। ଗୋଟେ ମିଡ଼ିଆ ପହଞ୍ଚିଗଲେ ସେମାନଙ୍କ ଛାତି କୁଣ୍ଡମୋଟ ହୋଇଯାଏ, ସବୁଯାକ ଭୟ ତାଙ୍କ ମନରୁ ପଳାଏ। ନାଇଁ, ମୋ ପାଖରେ ଆସି ଚତୁର୍ଥ ସ୍ତମ୍ଭ ମିଡ଼ିଆ ପହଞ୍ଚିଲେ ମୁଁ ନିଶ୍ଚିତ ମୋ ପାଖରେ ପଇସା ନାହିଁ, ମୁଁ ଆଙ୍କ ଜରିଆରେ ନ୍ୟାୟ ପାଇବି। ଯଦି ନ୍ୟାୟଟା ଦୋଷୀ ଲୋକ ଏବଂ ଧନୀ ଲୋକକୁ ଦିଆଯିବ ପକ୍ଷପାତିତ ଭାବରେ, ନିଶ୍ଚିତ ଭାବରେ ଯେଉଁ ଗରିବ ଲୋକଙ୍କର ଆଶା ଭରସା ତୁଟିଯିବ। ତେଣୁ ସଂଗଠନ ଆକୁ ଘୋର ବିରୋଧ କରୁଛି, ନିନ୍ଦା କରୁଛି। ଏବଂ ଯଦି ପୋଲିସ ତଦନ୍ତରେ, ପୋଲିସ ବି ଏବେ କାର୍ଯ୍ୟ ମାନେ ତଦନ୍ତ ଚଳେଇ ରଖିଛି, ତଦନ୍ତ ଜାରି ରଖିଛି, ଏମାନେ ନିର୍ଦ୍ଦୋଷୀ ବୋଲି ମାନେ କହିସାରିଛନ୍ତି। ଯଦି ଏମାନେ ନିର୍ଦ୍ଦୋଷୀ ହେଲେ ତାହେଲେ ସାମ୍ବାଦିକ ଏ ଖବର ଛାପିଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ରହିଥିଲା ଉଦ୍ଦେଶ୍ୟ, କାହିଁକି?
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଦୁଇଟି ପରିବାରରେ ପିଲା ଛୁଆ ଖେଳକୁ ନେଇକି ବା ଗାଡ଼ି ଶିଖିବାକୁ ନେଇକି ସାଇକେଲ ଚଲାଇ ଘଟିଛି ଘଟଣା। ସେ ଯେଉଁ ରଞ୍ଜିତା ସେଠୀ ବୋଲି ଜଣେ ମହିଳା, ସେ ସସ୍ମିତା ସେଠୀଙ୍କ ଘରେ ପଶି ତାଙ୍କୁ ଗାଳିଗୁଲଜ କରି, ସେ ପ୍ରତିବାଦ କାହିଁକି ଗାଳିଗୁଲଜ ବୋଲି କହୁଛୁ ବୋଲି ଏମିତି କରୁଛୁ ବୋଲି କହିବାରୁ ତାଙ୍କ ହାତକୁ କାମୁଡ଼ି ଦେଇଛି। 10ଟା ଦାନ୍ତ ବସି ସେଠି ରକ୍ତସ୍ରାବ ହୋଇଛି। ସେ ବି ପିପିଲି 6 ନମ୍ବର ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ସେଠି ଆସି ଫାଉଡ଼ା ଧରିକିରି ଦାଣ୍ଡରେ ଲୋକଙ୍କୁ ହାଣିବାକୁ ଗୋଡ଼େଇଛନ୍ତି, ଯାହାର ଭିଜୁଆଲ୍ ଆମେ ଆପଣଙ୍କୁ ଦେଉଛୁ। ବିଗତ ଦିନରେ ନିଜ ସ୍ୱାମୀକି ମଧ୍ୟ ଛୁରାମାଡ଼ କରିଥିଲେ, ସେ ସ୍ୱାମୀ ଆସି ମୋ ପାଖରେ ଅଭିଯୋଗ କରିଥିଲେ। ତାପରେ ଦ୍ୱିତୀୟରେ ସିଦ୍ଧେଶ୍ୱର ମନ୍ଦିରରେ ସେ ମହିଳାଙ୍କ ବାବଦରେ 2-3 ଥର ନ୍ୟାୟ ହେଇଛି। ୟା ଭିତରେ ତୃତୀୟ ପୁରୁଷ ରହୁଛନ୍ତି, ଆମେ ଖୋଜୁଥିଲୁ, ସେ ତୃତୀୟ ପୁରୁଷକୁ ଆଜି ଆମେ ପାଇଗଲୁ। କେମିତି ପାଇଲୁ ନା, ପିପିଲି ଥାନାରେ ଦୁଇ ପରିବାରର 2ଟି ମାମଲା ରୁଜୁ ହେଇଛି। ଗୋଟେ ହେଲା 610, ଆଉ ଗୋଟେ ହେଲା 611। କି ଦୁଇ ଜଣ ସାମ୍ବାଦିକ ଆଉ ଜଣେ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ, ସେମାନେ କ'ଣ କରିଛନ୍ତି ନା 610ର ମାନେ ଏତଲାର କଥା ଶୁଣି ପକ୍ଷପାତ ନ୍ୟୁଜ୍ ସେ ପେପରରେ କରିଛନ୍ତି। 611 ତ ସେଇ ପିପିଲି ଥାନାରେ ହେଇଛି, ସେ ସାକ୍ଷୀଗୋପାଳ ଥାନାରେ ହେଇନି, ପିପିଲି ଥାନାରେ 2ଟା କହିଛି। 611ଟା ବୁଝିଥାନ୍ତ, ଉଭୟ ପକ୍ଷରୁ ମତ ନେଇକରି ସତ୍ୟାସତ୍ୟ ଜାଣିଥାନ୍ତ, ସେଠି ପବ୍ଲିକ୍ ସର୍ଭେ କରିଥାନ୍ତ, ପବ୍ଲିକ୍ କାହା ରିପୋର୍ଟ କ'ଣ ଦେଉଛନ୍ତି, ତାପରେ ତମେ ନ୍ୟୁଜ୍। କାରଣ ମାନେ ସାମ୍ବାଦିକ ଉପରେ ମାନେ ଗରିବ ଲୋକ ମାନେ ଆଶ୍ରା କରନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଏ ଯେଉଁ ଲୋକଙ୍କ ବିରୁଦ୍ଧରେ ହେଇଛି ଏମାନେ ହେଉଛନ୍ତି ଗରିବ ଲୋକ। ଯେଉଁ ଲୋକଙ୍କ ଫରେ ନ୍ୟୁଜ୍ ସେମାନେ କରିଛନ୍ତି, ସେମାନଙ୍କ ଫ୍ୟାମିଲିରେ ବ୍ୟାଙ୍କ ଚାକିରିଆ ଅଛନ୍ତି, ସେମାନେ ଶିକ୍ଷକ ଅଛନ୍ତି, ପଇସାର ଭରପୁର ସେଠି ପଇସା ଆଶାରେ ସେଠି କରାହେଇଛି। ଯଦି ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ଆମେ ଦାବି ରଖିବୁ କ୍ରାଇମବ୍ରାଞ୍ଚ ଅଫିସ୍ ଆଗରେ, EOW office ଆଗରେ ହେଉ କି କ୍ରାଇମବ୍ରାଞ୍ଚ ଅଫିସ୍ ଆଗରେ ହେଉ, ଆମେ ଧାରଣା ଦେବୁ, ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଯଦି ଏମାନେ ନିର୍ଦ୍ଦୋଷୀ ହେବେ, ତାହେଲେ ନ୍ୟୁଜ୍ କରିଥିବା ସାମ୍ବାଦିକମାନଙ୍କୁ ଆପଣଙ୍କ ଜରିଆରେ ଚେତେଇ ଦେଉଛୁ, ତାଙ୍କ ବିରୁଦ୍ଧରେ ସଂଗଠନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ତାଙ୍କ ଅଫିସ ଆଗରେ ହଜାର ହଜାର ମହିଳା ନେଇକି ବସିବ। ଆପଣଙ୍କ ରିପୋର୍ଟର ପିପିଲି ଏରିଆରେ ମିଛ ଖବର ଛାପି ପିପିଲି ଏରିଆକୁ, ପିପିଲି ଅରୁଣ ସେ ଯେଉଁ ଅଛି ଶାନ୍ତ ବାତାବରଣକୁ ଖରାପ କରୁଛନ୍ତି। ତେଣୁ ସଂଗଠନ ଦାବି ହେଲା, ଆମେ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ SP ଆଉ ଡିଜିଙ୍କୁ ଚିଠି କରିଛୁ। ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ସଂଗଠନ ତରଫରୁ, କାହିଁକି କରାଯାଇଥିଲା?
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଥିଲା, ବହୁ ଚର୍ଚ୍ଚିତ ଯେଉଁ ବନ୍ତଳ ସିଂ ଘଟଣାରେ ଦୁଇ ମହିଳାଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହୋଇଥିଲା ଛୋଟ ପିଲାଙ୍କ ଖେଳକୁ ନେଇକି, ଏହି ବାବଦରେ ପିପିଲି ଥାନାରେ ଦୁଇଟି ମାମଲା ହେଇଛି, 610/24 ଆଉ 611/24। କିନ୍ତୁ ଯେଉଁ 610/24ର ଯେଉଁ ଏତଲାକାରୀ ଅଛନ୍ତି ରଞ୍ଜୁ ସେଠୀ, ସେ ଜଣେ ଜିଦିଆ ମହିଳା। ତେଣୁକରି ଯେଉଁ ଏତଲା ଦେଇଛନ୍ତି ଯେ ତାଙ୍କୁ ବଳାତ୍କାର କରାଯାଇଛି, ତାଙ୍କର ମାନେ ଚେନ୍ ଚୋରି ଯାଇଛି, ସୁନା ଜିନିଷ ଚୋରି ଯାଇଛି, ଆମ ପାଖରେ ଭିଜୁଆଲ୍ ଅଛି ଯେ ଯେତେବେଳେ ଗଣ୍ଡଗୋଳ ହେଉଛି ସେତେବେଳେ କେବଳ ମହିଳାମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ ପୁରୁଷମାନଙ୍କୁ ଯାଇକି ତାଙ୍କୁ ରେପ୍ କଲେ, ଏଇଟା ଭିଡ଼ିଓରେ ପୁରୁଷମାନେ ନାହାନ୍ତି। ଆଉ ଗୋଟେ କଥା, ଯିଏ ରେପ୍ କରିବା ପାଇଁ ଯିବ ସେ କେବେ ସୁନା ଚେନ୍ ଆଉ କି ବାଉଡ଼ି ଚୋରି କରିବନି। ସେ ଯେଉଁ ଉଦ୍ଦେଶ୍ୟରେ ଯାଇଥିବ ସେ ସେଥିରେ ହିଁ ଇଏ କରିବ। ଜଣେ ରେପ୍ କରିବାକୁ ଯାଇକି ସୁନା ଜିନିଷ ଚୋରି କରିବା, ଏଇଟା ଗୋଟେ କଥାଟା ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ କଥା ହେଉଛି, ଯେଉଁ 610/24ର ଯେଉଁ ଏତଲା ଦେଇଛନ୍ତି, ଦୁଇଟି ଏତଲା ମାମଲା ରୁଜୁ ହେଇଛି, କିନ୍ତୁ କିଛି ସାମ୍ବାଦିକ ବନ୍ଧୁ, ଯିଏକି ସମାଜର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଗଣମାଧ୍ୟମକୁ ମାନୁଛୁ, ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଏକତରଫା ଖବର ଛାପିଛନ୍ତି। ଏହାର ମଧ୍ୟ ଏକ କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଚାହୁଁଛୁ। ଆଉ ଗୋଟେ କଥା, ଯେଉଁ ଏତଲାର ଯେଉଁ ରଞ୍ଜୁକ୍ତା ସେଠୀଙ୍କ ଯେଉଁ ଅଛନ୍ତି, ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଭିତରେ ଯେଉଁ ତୃତୀୟ ପୁରୁଷ ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯେଉଁ ସେମାନଙ୍କର କଲ୍ CDR, ଯେଉଁମାନେ ଏଥିରେ ଅଛନ୍ତି ରଞ୍ଜୁକ୍ତା ସେଠୀ, ସଞ୍ଜୁ ସେଠୀ, କୈଳାସ ସେଠୀ ଏବଂ ରାକେଶ ସେଠୀ, ଏମାନେ ଆକାଶ ସେଠୀ, ଏମାନଙ୍କର ମୋବାଇଲର 20 ଦିନର CDR ବାହାର କରାଯାଉ। CDR ବାହାର କଲେ ହିଁ ସମସ୍ତ ସତ୍ୟ ସାମ୍ନାକୁ ଆସିବ। ଆଉ ବାକି ରହିଲା ଏଇ ଯେଉଁ ଘଟଣାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ SP ଏବଂ କ୍ରାଇମବ୍ରାଞ୍ଚ ଡିଜିକୁ ପିଟିସନ୍ କରାହେଇଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସଂଗଠନ ଦାବି କରିଛି। ଯଦି ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଲୋକମାନେ ତଦନ୍ତରେ ଦୋଷୀ ବାହାରନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ସଂଗଠନ ପୋଲିସକୁ ସହଯୋଗ କରିବ।
ଆମ ଘର ବନ୍ତଳ ସିଂ, ମୋ ନାଁ ପ୍ରେମଲତା ସେଠୀ। ମୁଁ ସବୁବେଳେ 2 ବର୍ଷ ହେଲାଣି ସବୁବେଳେ ଗାଳିଗୁଲଜ କରୁଛି, ଅଶ୍ଳୀଳ ଭାଷାରେ ଗାଳି। ସେଇ ରଞ୍ଜିତା ସେଠୀ। ନା ନା, ସେ ମୋର ପୁତୁରା ବୋହୂ ହେବ, ନିଜର ପୁତୁରା ବୋହୂ ହେବ। ସେ ସବୁବେଳେ ଗାଳିଗୁଲଜ କରେ, ମୁଁ କିଛି କହେନି। 2 ବର୍ଷ ହେଲାଣି ସବୁଦିନ କରୁଛି, କିନ୍ତୁ ମୁଁ କୌଣସି କଥାର ଉତ୍ତର ଦିଏନି କି ମୁଁ ଝାମେଲା କରିବାକୁ ମୁଁ ଚାହେଁନି। ତେଣୁକି ଯେତେବେଳେ ମୋ ପୁଅ ନାଁ ଧରିକିରି, ମୋ ପିଲାମାନଙ୍କ ନାଁ ଧରିକି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କଲା, ମୁଁ ସେଇ ସମୟରେ ମୁଁ କହିଲି, ଝିଅ ତୁ କାହିଁକି ଏମିତି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛୁ ନା? ତେଣୁକରି ସିଏ ମୋତେ କହିଲା, ତୁ କିଏ ସେ? ମୁଁ କହିଲି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବୋହୂ ବୋହୂ ହେଇକି ରହୁନୁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ନା ନା, ମୁଁ ତ ଆସିକିରି ମୋତେ କ'ଣ କଲା, ଧକ୍କାଟା ପକେଇଥିଲା। କିନ୍ତୁ ସେଠି ଅଛି ରଞ୍ଜିତା ସେଠୀ, ସଂଯୁକ୍ତା ସେଠୀ, ଆଉ ତା ପୁଅ ହେଉଛି, ସ୍ୱାମୀ ହେଉଛି କୈଳାସ ସେଠୀ। ସିଏ ନା ବାଇକ୍ରେ ବସିକିରି କହିଲା, ତୁ ତୋର ବାଡ଼ିଆ ବାଡ଼ି କର, ଆମେ ସେ କଥା ହେଉଛି, ମୁଁ ଯାଉଛି ATMରୁ ପଇସା ଉଠେଇକିରି ଆଣିକିରି ମୁଁ ପୋଲିସଙ୍କୁ ଦେବି। ଏକଥା ଯେହେତୁ କହିଲା, ଯେହେତୁ ସେତେବେଳକୁ ମୋ ପୁଅ ଘରେ ନାହିଁ। ସେତେବେଳକୁ ମୋ ପୁଅ ଯାଇଛି ବଜାରକୁ ଚିକେନ୍ ଆଣିବା ପାଇଁକି, ମୋ ନାତିକି କତୁରୀ କରିବ। ଆପଣ ଦେଖିପାରନ୍ତି, CCTV ବି ଚେକ୍ କରିପାରନ୍ତି। ଆଉ ଶେଷ ସମୟରେ ଆଣିକି ଦେଇକି ସାରିଲା ପରେ ବାପା ଆସିକି ତୋ ପୁଅ ବେଧୁଆ ଫଲୋ କରିକିରି ଆସୁଛି, ଫଲୋ କରି ଆସୁଛି। ଆଉ ଅଶ୍ଳୀଳ ଭାଷାରେ ମାଆକୁ ଧରିକି, ଭାଉଜକୁ ଧରିକି, ମାନେ ଅଭାଷା ଭାଷା, ମାନେ ଆଉ ସହିପାରିଲିନି। କହିବା ସହିତ ମୋତେ ଠେଲିଦେଲା। ଠେଲିଦେଲା, ମୁଁ ଯେତେବେଳେ ମୁଣ୍ଡ ମାଡ଼ ହେଇଯିବ ବୋଲି ଯେତେବେଳେ ମୁଣ୍ଡଟା ଉଠେଇଛି, ମୋତେ ଦୁଇ ବିଧା ଦୁଇ ଭଉଣୀ ଯାକ ପକେଇ ବିଧା ଗୋଇଠା ମାରି ଅଶ୍ଳୀଳ ଭାଷା। ସେତେବେଳକୁ କହିଲାନୁ ମୋ ପୁଅ ନାଁରେ ରେପ୍ କେସ୍ରେ ପକେଇ। ସେ ସମୟରେ ତ ମୋ ପୁଅ ନାହିଁ, ରେପ୍ କେସ୍ରେ ଦେଲା କେମିତି? ମୋ ପୁଅ ଗଲା କେମିତି ରେପ୍ କରିବାକୁ? ସେ ସମୟରେ ମୋ ପୁଅ ସେଠି ନାହିଁ ସେଠି।
ଆଗରୁ ପାରିବାରିକ କିଛି ଗଣ୍ଡଗୋଳ?
ହଁ, ଆଗରୁ ପାରିବାରିକ ଗଣ୍ଡଗୋଳ ଆମ ସହିତ ନଥିଲା, ତା ସ୍ୱାମୀ ସହିତ ଥିଲା, ତା ଶ୍ୱଶୁର ସହିତ ଥିଲା, ତା ସ୍ତ୍ରୀ ମାନେ ଶାଶୁ ସହିତ ଥିଲା। କିନ୍ତୁ ଏଇ କେସ୍ ଆଗରୁ ବି ତାର ଅଛି। ତା ସ୍ୱାମୀକୁ ବି ଛୁରୀ ମାରିଛି, ସେ ମୋ ଘରେ ଅଭିଯୋଗ କରିଛି, କାମୁଡ଼ି ଦେଇଛି, ମୋ ଘରେ ବି ଅଭିଯୋଗ ଅଛି। ମୋତେ ବି ସବୁବେଳେ ଆସିକିରି କହେ, ସେଇ ଟାର୍ଗେଟରେ ସବୁବେଳେ ମୁଁ ବି ତାକୁ ସାହାଯ୍ୟ କରିଛି, ସେ ରଞ୍ଜିତା ସେଠିକି ମୁଁ ବି ସାହାଯ୍ୟ କରିଛି। ତେଣୁକରି ସବୁବେଳେ ସାହାଯ୍ୟ କରିବା ସତ୍ତ୍ୱେ ଆଜି ମୋ ଉପରେ ଆଟାକ ସେ କରିଛି, ମୋ ପିଲାକୁ ରେପ୍ କେସ୍ରେ ଖସିଯାଇଛି।
ଆପଣ କ'ଣ ଚାହୁଁଛନ୍ତି ଦାବି କରିବେ?
ମୁଁ ଦାବି କରୁଛି ଏତିକି ଯେ ମୋ ପିଲାକୁ ଯେମିତି ନ୍ୟାୟ ମିଳୁ। ମୋ ପିଲା ସେଥିରେ ନାହିଁ ନା, ମୋ ପିଲାକୁ ନ୍ୟାୟ ମିଳୁ, ଏଇଟା ତଦନ୍ତ କରାଯାଉ।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.